ଯେତେବେଳେ କଲିଯୁଗରେ ପ୍ରଭୁ ଜଗତର ନାଥ ଜଗନ୍ନାଥ ଦାରୁ ବ୍ରହ୍ମ ହେଇକରି ପୂଜା ଖାଇଲେ, ଶ୍ରୀକ୍ଷେତ୍ରର ପୁରୀ ଧାମର ରାଜା ଇନ୍ଦ୍ରଦ୍ୟୁମ୍ନ ସ୍ୱୟଂ ତାଙ୍କୁ ସ୍ୱପ୍ନ ହେଲା ଯେ ମୋର ମନ୍ଦିର
ହଁ ହଁ।
ନିର୍ମାଣ
ନିର୍ମାଣ କରିବା ପାଇଁ।
ହଁ ହଁ।
ତ ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ମନ୍ଦିର ନିର୍ମାଣ କଲେ, ଚାହିଁଥିଲେ ସେମାନେ 51ଟା ପାହାଚ ବନେଇ ପାରିଥିତେ, 21ଟା ପାହାଚ ବନେଇ ପାରିଥିତେ, 7ଟା ପାହାଚ ବନେଇ ପାରିଥିତେ, 15ଟା ବନେଇ ପାରିଥିତେ କି 3ଟା ମଧ୍ୟ ବନେଇ ପାରିଥିତେ।
ନିର୍ମାଣ କଲେ, ହଏ, ହଏ। ବନେଇ ପାରିଥିତେ। ହଁ ହଁ।
ତ କଥାରେ ଅଛି, ଶାସ୍ତ୍ରରେ ଅଛି, ଯୁଗ୍ମ ଅକ୍ଷରଟା ଅଶୁଭ ବୋଲିକରି। ବୋଇଲେ ଯେନ୍ଟା ଥିବା ପୂଜା ପାଠରେ ଲାଗିଥିବା 21, 7, 5, 15, 51, 101।
ହଁ ହଁ।
ହେଲେ 22ଟା ପାହାଚ କେନ୍ତା ଯୁଗ୍ମ ସଂଖ୍ୟା ହେଲା।
ଯୁଗ୍ମ ସଂଖ୍ୟା ହେଲା?
ଆଉ ପୁରୀ ଶ୍ରୀ ମନ୍ଦିରରେ 21ଟା ପାହାଚ ନେଇ ବନେଇକରି 22ଟା ପାହାଚ କାଇଁ ହେଲା ଯେ ବନେଇଥିଲା?
ହଁ,
ଆଉ ସେ 22 ପାହାଚର ନାଁ ମଧ୍ୟ ମତେ ବୁଝେଇକରି କହିବ।
ନା ମନେ ବି।
ତାପରେ ଜଗତର ନାଥ ଜଗନ୍ନାଥ ବୋଲିକରି ଆମେ ଘରକେ ଆଣମା।
ଯେ ସତରେ ଘରକୁ ନେବ ନା?
ତମେ କହ ତାହେଲେ ବିଶ୍ୱାସ ଲାଗଲେ ଯେ।
ସତେ ଗୋ ମାଇ। ଆଗୋ ଗଜଗମନି ମୋର ଗେଲେଇ ରାନୀ ଗୋ, ମତେ କରିନେ ଘାତ ରାଜା ରାଜା ରାଜା।
ପିଲା ରାଜା ଲେଖେ ଦିଶୁଛନ୍।
ମୁକୁଟ ନେନା ରାଜା ରାଜା।
ହାତ କଲି କଥା ମତେ ଲାଗେ ସୁରୁତାରେ, ତୁହି ମୋ ଛାତିର କଲଜା।
ଏ ତୋର କଲି କଥା ଏ ବୁଆ ଗୋ, ଏ ମାଗୋ, ଏ ମୋର କନିଆ, ମୋକେ ବି ଲାଗେ ସୁରୁତା ଗୋ।
ଢୋଲ କେ କାଇଁ 20 ଥର ଉତରଥିସ ଗୋ?
ବୋଲେ କେତେ କୋଜନ କେ ବୟବ ଗୋ? ଗଜଗମନି ମୋର ଦିଲ କେ ରାନୀ ରେ, ବାବୁ କେ କରିଦେବା ମନର ରଜା, ବେଲେ ମୋକେ କରିଦେ ତୋର ମନର ମନ୍ତ୍ରୀ ମନ୍ତ୍ରୀ। ଓଏ ରେ ବେଡ଼ି ମନ୍ତ୍ରୀ, ରଜା ନୁ ଏକ ଗୁଣା ବୁଦ୍ଧି ଜାଦା ଥିଲେ ମନ୍ତ୍ରୀ ହେବ।
ହାତ କଲି କଥା ଲାଗେ ସୁରୁତା ଗୋ, ତୁହି ମୋ ଛାତିର କଲଜା।
କଥା ମୋକେ ବି ଲାଗେ ସୁରୁତା ଗୋ, ତୁଇ ମୋର ଛାତିର ଫପସ।
ଉତ୍ପତିଆ ହଉଛେ। ଇହାଦେ କେନ୍ତା କରବ କୁହ? ଜାଣି କରି ଆସବ, ବଜାବା କିଏ?
ଏ ଇଚନ ଖେଳି। ଏ ମୁଇଁ କେତେ କ୍ୱିଣ୍ଟାଲ ତ ଖେମି ଗୋ?
କ୍ୱିଣ୍ଟାଲ
15 କିଲୋ ଅଛି କି ନାଇଁ ତାର କ୍ୱିଣ୍ଟାଲ।
ହାତ କଲି କଥା ଲାଗେ ସୁରୁତ ଗୋ, ତୁହି ମୋ ଛାତିର କଲଜା। ଆଗ ଗଜଗମନି ମର୍ଗଲଇ ରାନୀ ଗୋ, ଗଜଗମନି ମର୍ଗଲଇ ରାନୀ ରେ, ଏ ମତେ କରିନେ ଘାତ ରାଜା, ମତେ କରିନେ ଘାତ ରାଜା ରାଜା ରାଜା। ମାଇ ଗୋ, ହାତ କାଲି କଥା ଲାଗା ସୁରୁତା ଗୋ, ତୁଇ ମୋ ଛାତି କଲଜା। ଏତ କଲି କଥା ଲାଗା ସୁରୁତା ମାଇ, ତୁଇ ମୋ ଛାତିର କଲଜା। ଆଗ ଦଶ ଅବତାର ଜାଣ ଗୋ, ପାଦକୁ ଚିହ୍ନ ମାଇ ଗୋ, ପାଦଟିକୁ ଚିହ୍ନ। ଦଶ ଅବତାର ଜାଣ ଗୋ।
ସତେ ଗୋ।
ପାଦଟି ଗୁଣ ପୁଣ ମେ ପାଦକୁ ଚିହ୍ନ ପୁଣ। ଆଗ ଦଶ ଅବତାରରେ 22 ପାଦ। ଦଶ ଅବତାରରେ ଗୋ ମାଇ ମୋର 22 ପାଦ। ଦେଖ ଶ୍ରୀମନ୍ଦିରେ ସତେ ଗଢ଼ା ହୋଇଛି ଗୋ। ହୋଇଛି ଗଢ଼ାରେ। ହାୟ ତ କଲି କଥା ଲାଗେ ସୁରୁତା ଗୋ ତୁଇ ମୋ ଛାତିର କଳଜା।
ସତେ।
ଏ ତ କଲି କଥା ଲାଗେ ସୁରୁତ ମାଇ ତୁଇ ମୋ ଛାତିର କଳଜା।
ଏ ତୋର ବଦନ ଲୁଗା ଚିରି ହେଲାନ। ଦେଖେ ତୋର ନନୀକେ କହୁଛେ ଗୋ।
ହ୍ୟାଲୋ ବନି। ହଁ। ଏ ତୁମକୁ କହେଲାନ।
କାଣା କହୁଛେ ନ?
ଚିଙ୍ଗୁଡ଼ି।
ନେ ବାହାରେ। ୟା ତୋର ବଦନ ଲୁଗା ତ ଚିରି ହେଲାନ।
ଚିଙ୍ଗୁଡ଼ି ଗିଡ଼ି ଗିଡ଼ି।
କାଣା କେ ଦଶ ଅବତାର 22 ପାଦ କାଣା କାଣା ବଇଲେ ପିଲା?
ହଇ କି ରାଧା ମାଇ।
ହଇ କି ବାପ ଧନ।
ମୁଇଁ ଯେତେବେଳେ ନାରାୟଣ ରୂପ ଥିଲି ସତ୍ୟ ଯୁଗରେ, ଯୁଗକୁ ଯୁଗ, ଚାରି ଯୁଗ, ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଲି।
ହଁ। ଚାରିଟା ଯୁଗ, ହଁ।
ହଁ, ହଁ। ତ ମୁଇଁ ଯେତେବେଳେ ଦଶ ଅବତାର ହେଇଥିଲି।
ଆଚ୍ଛା, କେନ୍ କେନ୍ ଅବତାର ନେଇଥିଲ?
ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ ଏବଂ କଳ୍କି।
ଏବଂ କଳ୍କି।
ଏହିପରି ଦଶ ଅବତାର।
ଦଶ ଅବତାର ନେଇଥିଲା।
ହେଇଥିଲି।
ତ କାଣା ହେଲା?
ତ ଦଶ ଅବତାରରେ ମୋର ଯେତେଟା ପାଦ ନାଇଁ ଥିଲା।
ପାଦ ବେଲେ ଗୋଡ଼?
ହଁ, ହଁ, ଗୋଡ଼ ଗୋ।
ଆଚ୍ଛା।
ବୋଲେ ପ୍ରଥମେ ଭଗବାନ ହେଇଥିଲେ ମୀନ ରୂପ ସଖା।
ମୀନ ବେଲେ?
କାଲି ମିନି।
ମୀନ ବଳନ୍ତି ମାଛ।
ସାହିତ୍ୟିକ ଭାଷାରେ ମାଛକେ ମୀନ କହେସନ୍। ମାଛର ତ ପାଦ ନାଇଁ ନା?
ମାଛର ପାଦ ନାଇଁ ଥି।
ଗୋଡ଼ ନାଇଁ।
ଭଗବାନ ଦ୍ୱିତୀୟରେ ହେଇଥିଲେ କୂର୍ମ ରୂପ, ମାନେ କେଛ ଅବତାର। ହଁ। କେଛ ଅବତାରର ଚାରିଟା ଗୋଡ଼ ଥିସି।
ଚାରିଟା ପାଦ କେଛର।
ହଁ, ହଁ।
ଆଚ୍ଛା।
ତୃତୀୟରେ ହେଇଥିଲେ ବରାହ ରୂପ।
ବରାହର ବି ଚାରିଟା ପାଦ।
ଚାରିଟା ପାଦ, ଆଠଟା ପାଦ ହେଲା।
ଆଠଟା, ମୁଇଁ ଗଣୁଥିସି ରୁହ ଲୋ।
ହଁ, ହଁ।
ପିଲା ବହଣାବେ। ଆଠଟା ହେଲା।
ତ ଚତୁର୍ଥରେ ଭଗବାନ ହେଇଥିଲେ ନୃସିଂହ ଅବତାର। ନୃସିଂହ ଅବତାରେ ଦୁଇଟା।
ଖାଲି ଅଧା ଶରୀର ନୃସିଂହ ହେଇଥିଲେ।
ହଁ, ହଁ।
ବୋଇଲେ 8 2 10ଟା ହେଲା।
10ଟା ହେଲା।
ଆଚ୍ଛା।
ପଞ୍ଚମରେ ହେଇଥିଲେ ବାମନ ରୂପ।
ତାଙ୍କର ବି ଦୁଇଟା।
ତାଙ୍କର ବି ଦୁଇଟା ପାଦ।
14ଟା।
ଷଷ୍ଠରେ ହେଇଥିଲେ ପରଶୁରାମ, ତାଙ୍କର ମଧ୍ୟ ଦୁଇଟା ପାଦ।
16ଟା ହେଲା।
ପୁଣି ସପ୍ତମରେ ହେଲେ ଯେତେବେଳେ ଶ୍ରୀରାମ, ତାଙ୍କର ମଧ୍ୟ ଦୁଇଟା ପାଦ।
18ଟା ହେଲା।
18ଟା ହେଲା।
ହଁ।
ପୁଣି ଦ୍ୱାପର ଯୁଗରେ କୃଷ୍ଣ ରୂପରେ ଦୁଇଟା ପାଦ।
ହଁ, 20 ହେଲା।
20 ହେଲା। ହଁ। ପୁଣି କଳ୍କୀ ରୂପରେ ପ୍ରଭୁଙ୍କର ଦୁଇଟା ପାଦ ହେଲା ସଖା।
ବୋଇଲେ ତାହେଲେ 10 ଅବତାରେ 22ଟା ପାଦ ଅଛି।
22ଟା ପାଦ ଅଛି।
ଭଗବାନଙ୍କର।
ସେଥିଲାଗି ଶ୍ରୀକ୍ଷେତ୍ର ମନ୍ଦିରରେ 22ଟା ପାଦକୁ 22ଟା ପାହାଚ ତିଆରି କରିଥିଲେ।
ଆଚ୍ଛା। ବୋଇଲେ ଭଗବାନଙ୍କର ଯେତେଟା ପାଦ ହେଲା, 22ଟା ପାଦ ବୋଲିକରି 22 ପାହାଚ।
ହଏ, ହଏ।
ଆଚ୍ଛା, 22 ପାହାଚ ବୋଲି ଦେଲେ ବି ନାଇଁ ହୁଏ।
ହଁ, ହଁ।
ସେ 22 ପାହାଚର ନାଁ ମାନେ କାଣା?
ସେ 22ଟା ପାହାଚର ନାଁ ବି ଯେ କଥା କହିଲେ ଘରକେ ନେବ।
ନାଁ ମଧ୍ୟ କହିବ। ହଁ, କୁହ ତ।
ତ ଶୁଣ ଗୋ ମାଇ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ।
ରାଧେ, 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 ରାଧେ।
ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ମାଇ ଗୋ।
ହଁ ବାବୁ।
ଶ୍ରୀ ମାନେ ଏଇ ଯେ ମନ୍ତ୍ରଟା ମୁଁ ଗାଇଲି, ଏଇ ମନ୍ତ୍ରଟାକୁ ଯଦି ଗଣି ନବ ବୋଲେ 22ଟା ଅକ୍ଷର ହେବା।
ଆଚ୍ଛା।
22ଟା ପାହାଚରେ 22ଟା ଗୋଟେ ଗୋଟେ ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ ନାରାୟଣ ବାସୁଦେବାୟ।
ହେ ନାଥ ଏନ୍ତା କରି 22ଟା ଅକ୍ଷର।
ହଁ।
ସେ 22ଟା ପାହାଚର ନାମ ହଉଛି 22ଟା ଅକ୍ଷର।
22ଟା ଅକ୍ଷର ହେଲା ଗୋ ମାଇ। ତ ଏଇଟା ହେଲା ପ୍ରହ୍ଲାଦଙ୍କର ମନ୍ତ୍ର ଉଚ୍ଚାରଣ।
ତାହେଲେ ତମେ ଯାଇପାର। ସମସ୍ତେ ଯିବାର ହେଲେନ, ସମସ୍ତେ ଯାଉଛନ୍, ଇହାଦେ ତମେ ବି ତମର
ନାଇଁ ସଖା, ଆମେ ବି ମାଇ ଘରକେ କଥାଟେ ପଚରାମା।
କାଣା ପଚରାବ ମତେ?
ପଚରାବ?
ହଏ ସଖା।
ତମେ ବି ସେ ଜଗନ୍ନାଥଟା ପଚରାବ।
ହଁ ସଖା।
ବସ୍ ଟ୍ରକ୍ ମାନେ
ଏନୁ ଯେ, ଏନୁ ଯେ, ଏନୁ ଯେ, ଖାଲି ଆସୁଥୁ ନା।
କାହା ଘରକେ ଆସିଛ?
ମୋର ମାମୁଁ ଘରକେ ଆଇଛୁ ଗୋ।
କିଏ ତୁମର ମାମୁଁ?
ମୋର ମାମୁଁ ନା କହିଲେ ଚନ୍ଦ୍ରସେନା।
ଆର ମୋର ମାମୁଁ ନା କହିବି ବେଲେ ଗୋ 17 ଅନା।
ତମେ ସେ ତାଙ୍କୁ ମାମୁଁ କହିଛ?
ହଏ।
ଆଉ ତମର ମା ବାପା କିଏ ଯେ ତାଙ୍କୁ ମାମୁଁ କହିଛ?
ମୋର ବାପା ନା କହିଲେ ବସୁଦେବ।
ଆଉ ମା?
ମୋର ମା ନା କହିଲେ ଦେବକୀ।
ଆଚ୍ଛା, ତମେ କିଏ?
ମୁଇଁ?
ହଁ।
ମୋର ନା କହିଲେ କୃଷ୍ଣଚନ୍ଦ୍ର।
ଏ ମା, ବାବୁର ନା କୃଷ୍ଣଚନ୍ଦ୍ର ଆର ମୋର ନା ହିସାବ କରବ ବେଲେ 14 15।
ତମେ ସେ କୃଷ୍ଣଚନ୍ଦ୍ର?
ହଁ, ମୁଇଁ ସେଇ କୃଷ୍ଣଚନ୍ଦ୍ର।
କୃଷ୍ଣ ତ ସ୍ୱୟଂ ନାରାୟଣଙ୍କର ଅବତାର, ପରମ ବ୍ରହ୍ମ କୃଷ୍ଣଚନ୍ଦ୍ର।
ମୁଇଁ ସେହି ନାରାୟଣ ଗୋ ମାଇ।
ସତ୍ୟ ଯୁଗରେ ଗୋଳକ ବିହାରୀ ବିଷ୍ଣୁ ଅନନ୍ତ ଶଯ୍ୟାରେ ଥିଲେ।
ହଁ।
ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର।
ରାମଚନ୍ଦ୍ର।
ଦ୍ୱାପର ଯୁଗରେ କୃଷ୍ଣ।
କୃଷ୍ଣ।
ଆଉ କଲି ଯୁଗରେ ପ୍ରଭୁ ଜଗନ୍ନାଥ।
ଜଗନ୍ନାଥ।
ଆଜି ସେଇ ଜଗନ୍ନାଥ ପୂଜା ଉପଲକ୍ଷେ ଆମେ ଆସିଛୁ।
ଆସିଛୁ।
ବୋଲେ ଭଗବାନ ଶ୍ରୀକୃଷ୍ଣଙ୍କର ମୃତ୍ୟୁ ହେଲା ପରେ ସେମାନେ ଦାରୁ ବ୍ରହ୍ମରେ ଜଗନ୍ନାଥ ପୁରୀ ଧାମରେ ପୂଜା ଖାଉଛନ୍ତି।
ଦାରୁ ବ୍ରହ୍ମ।
ଏଇଟା ତ ସେଇ ଜଗନ୍ନାଥ।
ମୁଇଁ ସେହି ଜଗତର ନାଥ ଜଗନ୍ନାଥ।
ହାତ ଗୋଡ଼ ଅଛି।
ଏଇଟା ତାଙ୍କର ଅବତାର, ପୂର୍ବର ଅବତାର କୃଷ୍ଣଚନ୍ଦ୍ର। ଆଜି ସେଇ ଜଗତର ନାଥ ଜଗନ୍ନାଥଙ୍କର କଥାଟେ ପଚରା।
ପଚରାବ, ପଚରାବ।
ବାବୁ ଗୋ।
ମାଇ ଗୋ।
ଯଦି ପ୍ରକୃତି ସେଇ କୃଷ୍ଣଚନ୍ଦ୍ର ହେଇଥିବ, ନିହାତି ଭାବରେ ମୋର ପ୍ରଶ୍ନର ଉତ୍ତର ତୁମେ କହ। ହେ ଧନମାଲି ଗୋ, ହେ ମୋର ସୁନା ଥାଲି ଗୋ।
ମୁଇଁ ତୁମର ଧନମାଲି।
ହଁ। ହେ ମୋର ଧନମାଲି ଗୋ।
ଓ।
ହେ ମୋର ସୁନା ଥାଲି ଗୋ।
କହ।
ହଇ ଗୋ, ମତେ କଥା ପଦେ କହିଦେବ ଗୋ ଧନ।
ଏ ପଦେ?
ହଇ ଗୋ, ମତେ କଥା ପଦେ କହି ଦେବ ଗୋ ଧନ। ଏ ଧନମାଲି ଗୋ, ସୁନା ଥାଲି ଗୋ, ଧନମାଲି ଗୋ, ସୁନା ଥାଲି ଗୋ, ମୋ ଧନମାଲି ଗୋ, ସୁନା ଥାଲି ଗୋ, ଧନମାଲି ଗୋ, ମୋ ସୁନା ଥାଲି ଗୋ, ମତେ କଥା ପଦେ କହିଦେବ ଗୋ ଧନ। ହଇ ଗୋ, ମତେ କଥା ପଦେ କହିଦେବ ଗୋ ଧନ। ବାବୁ ଗୋ।
ମାଇ ଗୋ, ଧନ ଗୋ, ସୁନା ଗୋ।
ମତେ କଥା ପଦେ କହିଦେବ ଗୋ ଧନ। ହଇ ଗୋ, ମତେ କଥା ପଦେ କହିଦେବ ଗୋ ଧନ। ଆମର ବୟୋଜ୍ୟେଷ୍ଠ ଦାଦା 200 ଟଙ୍କା ପ୍ରଦାନ କରିଛନ୍ତି। ତାର ସଙ୍ଗେ ସଙ୍ଗେ ମା ଜଣେ
20 20 ଗୋଟି 40 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍।
ଜ୍ୟୋତ୍ସ୍ନା ବାଲିଙ୍କର ନାଁରେ କିଛି ଟଙ୍କା ପ୍ରଦାନ କରିଛନ୍। ସେଇ ରାଧାକୃଷ୍ଣ ସଦା ସର୍ବଦା ତାଙ୍କର ମଙ୍ଗଳ କରନ୍ତୁ ଏକବାର।
ହରି ବୋଲ।
ତାଙ୍କ ଅଙ୍କରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ ହୁଏ ଏକବାର।
ହରି ବୋଲ।
ବାବୁ ଗୋ।
ମାଇ ଗୋ।
ଏଟା ହଉଛି ପୁରୀ ଶ୍ରୀକ୍ଷେତ୍ର କଥା ତମକୁ ପଚରା।
ପୁରୀ ଶ୍ରୀକ୍ଷେତ୍ର କଥା।
ଶ୍ରୀମନ୍ଦିର କଥା ତମକୁ।
ହଁ।
ଆଗୋ 22 ପାହାଚ କେମିତି ହେଲା ଗୋ ନନ୍ଦର ବନା? ଇ କଥା ବୁଝାଇ କହିବ ସତେ ଗୋ ଶୁଣିବେ ସବାର ବାଲା। 22 ପାହାଚ କେମିତି ହେଲା ଗୋ ନନ୍ଦର ବଲା? ଇ କଥା ବୁଝାଇ କହିଲେ ବାବୁ ଗୋ ଶୁଣିବେ ସବାର ବାଲା। ଏ ମତେ ନାଇଁ କରି ଗୁପତ ତୁମେ କହ ସତ ସତ। ହୟ ଗୋ ବାବୁ, ହୟ ଗୋ ବାବୁ, ହୟ ଗୋ ବାବୁ। ଏ ମତେ ନାଇଁ କରି ଗୁପତ ତୁମେ କହ ସତ ସତ। ଇଟା ତ ଭାବି ଭାବି କହିଦେବ ନା। ବାବୁ ଗୋ।
ମାଇ ଗୋ।
ହୟ ଗୋ ମତେ କଥା ପଦେ କହି ଦେବ ଗୋ ଧନ। ହୟ ଗୋ ମତେ କଥା ପଦେ କହି ଦେବ ଗୋ ଧନ। ହଇ କି ବାପ ଧନ କଲା କାହ୍ନୁ।
ହଇ କି ରାଧା ମାଇ ଗୋ।